ବର୍ତ୍ତମାନ ଆମେ ପାଇବା ପ୍ରଭୁ ଗୋପାଳଜୀଉଙ୍କର ଆଉ ଏକ ବିଶେଷ ପ୍ରସାଦ, ଯାହାକି କ୍ଷୀରସାଗର। ଆମେ ତ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା, କିନ୍ତୁ ଆଗ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
କଞ୍ଚା କ୍ଷୀର, ଛେନା ଗୋଲା, ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ହୁଁ ହୁଁ ଇଏ ତ ରହିଲା ଆମର ସାମଗ୍ରୀ ସବୁ, ଯେଉଁଟାକି କ୍ଷୀରସାଗର ପାଇଁ। ଆମର ଯେଉଁ ଛେନା ଗୋଲାଟି ଆପଣ କହିଲେ, ସେଟା କିଭଳି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି?
ଏଠି ସିଝା ହେଇକି ସେ ହେଇଛି, ଗୋଲ ହେଇକି।
ଛେନାଟାକୁ ଗୋଲ କରି ସିଝେଇକି ରଖିଛନ୍ତି ଗରମ ପାଣିରେ?
ସିଝେଇକି ଗରମ ପାଣିରେ ରଖିଛୁ।
ଫିଟିଯିବନି ତ ଗରମ ପାଣିରେ ସିଝାଇଲେ?
ନା, ଫିଟିବନି।
ସେମିତି ଗୋଲ ହେଇକି ରହିବ?
ଗୋଲ ହେଇକି ରହିବ।
ଆଚ୍ଛା, ଦେଖନ୍ତୁ, ଇଏ ତ ରହିଲା ଆମର ସାମଗ୍ରୀ। ଏବେ ଜାଣିବା ନନା ଆମର କ୍ଷୀରସାଗର କିଭଳି ଭାବରେ ପ୍ରସ୍ତୁତ କରିବେ। ତାହେଲେ ନନା, ଆମେ ଆରମ୍ଭ କେମିତି କରିବା କୁହନ୍ତୁ?
ଆରମ୍ଭ ଆଗ ଚୁଲି ଲଗେଇବା।
ଚୁଲି ଲଗେଇ କ୍ଷୀର ଗରମ କରିବା।
କ୍ଷୀର ଗରମ କରିବା। ପବନ କ୍ଷୀରଟା। କ୍ଷୀରଟା ଫୁଟିଗଲାଣି। ଗୁଜୁରାତି ଆଉ ଗୋଲମରିଚ ଦେବା। ଏଇଟା ପକେଇଲେ କ୍ଷୀର ସାଗରଟା ଟେଷ୍ଟ ରହିବ। ପୁପୁନ, ଚିନି ଦେବା।
ଏବେ ଚିନି ପକେଇବା ନାଇଁ କି? ଆଚ୍ଛା ନନା, ଆମ ଠାକୁର ଯେତେବେଳେ ରଥକୁ ଯାଆନ୍ତି, ବିଶେଷ କରି ଏଇ ଭୋଗଟି ଲଗାଯାଏ ବା ଆମର ଯେଉଁ କ୍ଷୀର ସାଗରଟି ଲଗାଯାଏ, ତାର କିଛି ମାହାତ୍ମ୍ୟ ରହିଛି? କାହିଁକି ଲଗାଯାଏ ଏଇ ପ୍ରସାଦଟି?
କାହିଁକି ଲଗାଯାଏ? 10 ଦିନ ଠାକୁର ଅଣସରରେ ଜ୍ୱରରେ ପଡ଼ିଥିଲେ। ତାଙ୍କ ପାଟି ବି ଖରାପ ଥିବ। ତେଣୁ ଏ ଭୋଗଟା ହେଲେ ପାଟି ମିଠା କରିକି ସେ ରଥରେ ରଥାରୂଢ଼ ହେଇକି
ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ସେଇ ସମୟରେ ପ୍ରଭୁଙ୍କୁ ଦିଆଯାଏ ଏ ବିଶେଷ ପ୍ରସାଦ, ମିଠାର ପ୍ରସାଦ, ଯାହାକି କ୍ଷୀରସାଗର।
ପୁପୁନ, କ୍ଷୀର ବହଳା ହେଇଗଲାଣି, ଏବେ ଛେନାଗୋଲା ପକେଇବା।
ଆଉ କେତେ ସମୟ ଲାଗିବ ହେବା ପାଇଁ?
ଆଉ 10 ମିନିଟ୍ ଲାଗିବ।
ତ ମାତ୍ର 10 ମିନିଟ୍ର ଅପେକ୍ଷା, ତାପରେ ଦେଖିବା କ୍ଷୀରସାଗରର ସ୍ୱାଦ କେମିତି।
ପୁପୁନ, ଏଥର କ୍ଷୀରସାଗର ହେଇଗଲା। ତୁମେ ଏଥିରେ ଖାଇବ।
ନିଶ୍ଚିତ ଭାବରେ।
ପୁପୁନ, କ୍ଷୀରସାଗର ଖାଇଲ।
ନିଶ୍ଚିତ ଭାବରେ। ନନା ଆମର କେତେ ସରାଗରେ ବନେଇଛନ୍ତି କ୍ଷୀରସାଗର, ଯାହାକୁ ଆମେ ବର୍ତ୍ତମାନ ପାଇବା ଆଉ ଦେଖିବା କେମିତି ହେଇଛି ଏହାର ସ୍ୱାଦ। ଆପଣଙ୍କୁ ମୁଁ ପ୍ରଥମରୁ ଧନ୍ୟବାଦ ଦେବି, ପ୍ରଭୁଙ୍କର ଏତେ ସୁନ୍ଦର ଗୋଟେ ପ୍ରସାଦ ଯାହାକି ଆଜି ଆପଣ ପ୍ରସ୍ତୁତ କରିଛନ୍ତି ଆଉ ମୋତେ ପାଇବାର ସୁଯୋଗ ଦେଇଛନ୍ତି। ଆପଣମାନେ ତ ରାବିଡ଼ି ଖାଇଥିବେ, ତା ସାଙ୍ଗରେ ରସଗୋଲା ଖାଇଥିବେ। ରାବିଡ଼ି ଆଉ ରସଗୋଲା ଯଦି ଆପଣ ମିଶାଇ ଦିଅନ୍ତି, ସେ ଯେଉଁ ଟେଷ୍ଟ, ଯେଉଁ ଫ୍ଲେଭର ବା ଯେଉଁ ବାସ୍ନାଟି ଆସେ, ତାହାଠୁ ଆଜ୍ଞା 100 ଗୁଣ ଅଧିକ ଏ କ୍ଷୀରସାଗର। ମୁଁ ପାଇସାରିଲା ପରେ ଆଜି ଜାଣୁଛି ପ୍ରଭୁ ଅଣସର ଘରୁ ଜ୍ୱରରୁ ଉଠିଲା ପରେ କାହିଁକି ପ୍ରଭୁଙ୍କୁ ଏ ପ୍ରସାଦଟି ଦିଆଯାଏ। ଅତି ଚମତ୍କାର ଆଜ୍ଞା। ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଆପଣ ଥରେ ବାଲୁଗାଁ ଆସନ୍ତୁ ଆଉ ପ୍ରଭୁଙ୍କର ଏହି ବିଶେଷ ପ୍ରସାଦକୁ ରଥଯାତ୍ରା ସମୟରେ ପାଆନ୍ତୁ, ଦେଖିବେ ଅତି ସୁଆଦିଆ ଲାଗିବ।
ଛେନାକୁ ଗୋଲ କରି ଗରମ ପାଣିରେ ସିଝାଇ ରଖନ୍ତୁ। ହାଣ୍ଡିରେ କ୍ଷୀର ଦେଇ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଗୋଳାନ୍ତୁ। କ୍ଷୀର ଭଲ ଭାବରେ ଫୁଟି ବହଳିଆ ହେବା ପରେ ସେଥିରେ ଚିନି ପକାଇ ଗୋଳାନ୍ତୁ। ଚିନି ସହିତ କ୍ଷୀର ଭଲ ଭାବରେ ଫୁଟିବା ପରେ ସେଥିରେ ଛେନା ଗୋଲା ପକାଇ ଗୋଳାନ୍ତୁ। 5ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କ୍ଷୀର ସାଗର।